ଆଉ ଜଣେ ଗୁପ୍ତଚର ଗିରଫ। ଦେଶଦ୍ରୋହ ଅଭିଯୋଗରେ ସହଦେବ ସିଂ ଗୋହିଲ ନାମକ ବ୍ୟକ୍ତିଙ୍କ ଗିରଫ କରିଛି ଗୁଜରାଟ ଏଟିଏସ୍। ତାଙ୍କ ବିରୋଧରେ ଭାରତୀୟ ନୌସେନାର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିବା ସାଂଘାତିକ ଅଭିଯୋଗ ଲାଗିଛି। ଏହା ସହିତ ବିଏସ୍ଏଫ୍ର ଅନେକ ତଥ୍ୟ ମଧ୍ୟ ପାକିସ୍ତାନକୁ ଦେଇଥିବା ସୂଚନା ମିଳିଛି। ମେ 2ରେ ସହଦେବକୁ ଜେରା ପାଇଁ ଡକାଯାଇଥିଲା। ଆଦିତ୍ୟ ଭରଦ୍ୱାଜ ନାମୀ ମହିଳାଙ୍କ ସହ ସେ ହ୍ୱାଟ୍ସଆପ୍ରେ ଚାଟ୍ କରି ତଥ୍ୟ ଦେଉଥିବା କହିଥିଲେ। ସେ ଆଦିତି ପାକିସ୍ତାନ ଏଜେଣ୍ଟ ବୋଲି ସେ ପରେ ଜାଣିବାକୁ ପାଇଥିଲେ। ତେବେ ତଥ୍ୟ ଦେବା ପାଇଁ 40,000 ଟଙ୍କାର ଡିଲ୍ ହୋଇଥିଲା। ନିକଟରେ 15 ଜଣ ଗୁପ୍ତଚରଙ୍କୁ ଦେଶର ବିଭିନ୍ନ ରାଜ୍ୟରୁ ଗିରଫ କରାଯାଇଛି। ଭାରତୀୟ ସୁରକ୍ଷା ବଳ ଓ ନୌସେନା ସମ୍ପର୍କରେ ସମ୍ବେଦନଶୀଳ ତଥ୍ୟ ଦେଉଥିବାର ଅଭିଯୋଗ ମଧ୍ୟ ଆସିଛି। ଏହା ସହିତ ଅଦିତି ଭରଦ୍ୱାଜ ନାମକ ଜଣେ ମହିଳାଙ୍କୁ ଭିଡିଓ ପଠାଉଥିବାର ମଧ୍ୟ ଅଭିଯୋଗ ରହିଛି ତାଙ୍କ ନାଁରେ।